ଯେ ଡାଇରେକ୍ଟର ଯିଏ ନାଁ ହେଇଛି, ସିଏ ଆଉ ମାନେ ଅବିକା ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ବର୍ତ୍ତମାନ ଯେଉଁ ଡାଇରେକ୍ଟର ମାନେ ପୁରୁଣା ହେଇଗଲେଣି, ବଡ଼ ବଡ଼ ଡାଇରେକ୍ଟର, ସେମାନେ ଟିକେ ରେଷ୍ଟ ନିଅନ୍ତୁ, କାରଣ ସେ ମଝିରେ ମଝିରେ ଆକ୍ଟିଂ କରିଦେଉଛନ୍ତି, ପ୍ରଡ୍ୟୁସର ଯାଇ ଆକ୍ଟିଂ କରିଦେଉଛନ୍ତି। ତେଣୁ ସେମାନେ ଧ୍ୟାନ କରନ୍ତୁ ଯେ ପ୍ରଡ୍ୟୁସର କରିବେ କି ଆକ୍ଟିଂ କରିବେ। ଆଉ ଡାଇରେକ୍ଟର ଯେଉଁ ଅଶ୍ୱିନୀ ଫଶ୍ୱିନୀ ଆସିଛନ୍ତି, ମୋତେ ଭଲ ଲାଗିଲା ଯେ ସେମାନେ ଏମିତି କରନ୍ତୁ, କାହିଁକି ନା ଇଏ କିଛି ଭାବିକି କରୁଛନ୍ତି। କାରଣ ଯେ ଡାଇରେକ୍ଟର ଯିଏ ନାଁ ହେଇଛି, ସିଏ ଆଉ ମାନେ ଅବିକା ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ହେଲା, ଏ ପିକ୍ଚରଟାକୁ ଅଧଘଣ୍ଟେ ଏବେ ଦେଖିଛି। ଆଉ ସବୁଠୁ ବଢ଼ିଆ ଲାଗିଲା ବୈଦ୍ୟନାଥଙ୍କ ଗୀତଟି, ଫାଷ୍ଟ ଗୀତ ଯେଉଁ ପାନ ଗୁଆ ଖଇର ଗୋଟେ କରିଛି, ବଢ଼ିଆ କରିଛନ୍ତି। ଏବଂ ଡେଲିଭରି ବୟ ଗୋଟେ ଗରିବ ଶ୍ରେଣୀର ଲୋକର ଘରର କଥା। ଆଉ ଏ ସିନେମା ଦେଖିଲା ପରେ ବହୁତ ପିଲା ଯେଉଁମାନେ ବେକାର ଅଛନ୍ତି, ସିଏ ବୋଧେ ମୋତେ ଲାଗୁଛି ଡେଲିଭରି ବୟ କାମ କରିବା ଆରମ୍ଭ କରିବେ। କାହିଁକି ନା ଇଏ ଯେଉଁ କାମ, ଇଏ ନିଛକ ସତ କଥା ଉପରେ ଗୋଟେ କରିଛନ୍ତି। ଆଉ ଏଇଟାକୁ ଯେଉଁ ଅଶ୍ୱିନୀ କରିଛନ୍ତି, ବହୁତ ଭଲ ହେଇଛି ସିନେମା। ଏବଂ ଏ ଫିଲ୍ମ ବିଷୟରେ ଏତିକି କହିବି ଯେ ଦମନ ପ୍ରତୀକ୍ଷା ଭଳିଆ ଏ ସିନେମାକୁ ବି ଲୋକ ହଲ୍କୁ ଆସିବେ, ଦେଖିବେ। କାରଣ ସେତେବେଳେ ଆମେ ସେ ସିନେମା ଦେଖିକି କହିଥିଲୁ। ଏବେ ଏଇଟା ଅଧଘଣ୍ଟା ଦେଖି ଏତିକି କହୁଛି, ବର୍ତ୍ତମାନ ଯେଉଁ ଡାଇରେକ୍ଟର ମାନେ ପୁରୁଣା ହେଇଗଲେଣି, ବଡ଼ ବଡ଼ ଡାଇରେକ୍ଟର, ସେମାନେ ଟିକେ ରେଷ୍ଟ ନିଅନ୍ତୁ, କାରଣ ସେ ମଝିରେ ମଝିରେ ଆକ୍ଟିଂ କରିଦେଉଛନ୍ତି, ପ୍ରଡ୍ୟୁସର ଯାଇ ଆକ୍ଟିଂ କରିଦେଉଛନ୍ତି। ତେଣୁ ସେମାନେ ଧ୍ୟାନ କରନ୍ତୁ ଯେ ପ୍ରଡ୍ୟୁସର କରିବେ କି ଆକ୍ଟିଂ କରିବେ। ଆଉ ଡାଇରେକ୍ଟର ଯେଉଁ ଅଶ୍ୱିନୀ ଫଶ୍ୱିନୀ ଆସିଛନ୍ତି, ମୋତେ ଭଲ ଲାଗିଲା ଯେ ସେମାନେ ଏମିତି କରନ୍ତୁ, କାହିଁକି ନା ଇଏ କିଛି ଭାବିକି କରୁଛନ୍ତି। କାରଣ ଯେ ଡାଇରେକ୍ଟର ଯିଏ ନାଁ ହେଇଛି, ସିଏ ଆଉ ମାନେ ଅବିକା ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ହେଲା, ଏତିକି କହିବି ଯେ ଆପଣ ସମସ୍ତେ ଡେଲିଭରି ବୟ ଦେଖନ୍ତୁ। ଏବଂ ଡେଲିଭରି ବୟରେ ଯେଉଁ ମା ପୁଅର କଥା, ସାଙ୍ଗ ସାଙ୍ଗର କଥା, ବହୁତ ଭଲ ଲାଗୁଛି ଫିଲ୍ମ। ମୁଁ ଅଧଘଣ୍ଟାଏ ଦେଖି କହୁଛି, ଓଡ଼ିଶାବାସୀ ଆସିକି ଡେଲିଭରି ବୟ ଦେଖନ୍ତୁ। ଦମନ ପ୍ରତୀକ୍ଷା ଭଳିଆ ଭଲ ଫିଲ୍ମ ହେଇଛି ଆଉ ଆ ପିକ୍ଚରେସନ୍ ବି ଭଲ ହେଇଛି। ଓଡ଼ିଶାବାସୀ ଦେଖନ୍ତୁ। Thank you.
ଭାଇ, ଆପଣ କହିଲେ ଯେ ପିଲାମାନେ ଯେଉଁ ଡେଲିଭରି ଏଇଟା ଦେଖିଲା ପରେ ଡେଲିଭରି କରିବେ।
ଆଜ୍ଞା, ନାଇଁ, ଡେଲିଭରି ବୟ
କିନ୍ତୁ ଏଇ ଜାଗାରେ ଯାହାର ଷ୍ଟୋରିଟା ହେଇଛି, ସେ ଡେଲିଭରି ଛାଡ଼ି ଦେଇଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ଡେଲିଭରି ଛାଡ଼ି ଦେଇଛି, କିନ୍ତୁ ପିଲାମାନେ କରିବେ। କାହିଁକି କହିଲ? ସେଇଟା ସିନେମାରେ ସେ ଛାଡ଼ି ଦେଇଛି, ଏଇଟା ଫିଲ୍ମଟା, ଓରିଜିନାଲ ଜୀବନରେ ସେଇଆ ନୁହଁ।
ରିଏଲିଟି।
ରିଏଲିଟିରେ ଯେଉଁ ପିଲାମାନେ ଅଛନ୍ତି ଡେଲିଭରି ବୟରେ, ସେ ବହୁତ ଭଲ କରୁଛନ୍ତି, କରିବେ। ଇଏ ଫିଲ୍ମ କଥା ଛାଡ଼, ଫିଲ୍ମରେ ଆମେ ତ ହାଣି ପକାଉଛୁ, ସତରେ କ'ଣ କାହାକୁ କିଛି ଆମେ କରୁଛୁ କି? ତେଣୁ ଏ ସିନେମାରେ ଆଉ ଏଥିରେ ଉତ୍ସାହିତ ହେଇ ଲୋକ, ପିଲାମାନେ ଏବେ ଯେଉଁ ଘରେ ବସୁଛନ୍ତି, ସେମାନେ ଡେଲିଭରି ବୟ କାମ କରିପାରିବେ। ଧନ୍ୟବାଦ।
ଓଡ଼ିଆ ସିନେମା କରିବା, ଗୋଟେ ଭଲ ସିନେମା କରିବା ଓଡ଼ିଶାରେ ବହୁତ କଷ୍ଟ, କାହିଁକିନା proper screen play, proper story board, ଗୋଟେ ଡିରେକ୍ଟରକୁ ସମସ୍ତେ ବୁଝିବା, ପଞ୍ଚୁଆଲିଟି ମେଣ୍ଟେନ୍ କରିବା, ଡେଡିକେଟେଡ଼ଲି ସିନେମାଟାକୁ କମ୍ପ୍ଲିଟ୍ କରିବା, ଏ କମ୍ପ୍ଲିଟ୍ ୱାର୍କଟା ହେଉଛି ବହୁତ ଡିଫିକଲ୍ଟ ପାଠ। ଏଥିପାଇଁ ଧୈର୍ଯ୍ୟ ବହୁତ ଦରକାର। ତେଣୁ ଧୈର୍ଯ୍ୟର ସହିତ ଭଲ ସିନେମାଟେ କରିବାର ଚେଷ୍ଟା କରିଛି। ବାକି ଫଳାଫଳ ଦର୍ଶକ ବନ୍ଧୁମାନେ ଦେବେ। ବିଶେଷ ମୁଁ କିଛି କହିବିନି, କାହିଁକିନା ଲୋକମାନଙ୍କର ରେସ୍ପନ୍ସ ବହୁତ ହି ପଜିଟିଭ୍ ଅଛି ଆଉ ଗୋଟେ ଦର୍ଶକ ନିହାତି ଭାବେ ଆଉ 15ଟା ଦର୍ଶକକୁ ଟାଣିବ।